ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ KDB ସ୍ନାଇଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 856, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖିଥିଲେ ବିଳମ୍ବରେ ସ୍କୁଲ ଆସିବା ପାଇଁ 20+ ଶିକ୍ଷକଙ୍କ ଦରମା ବନ୍ଦ ହେଇଥିଲା। ତ ବର୍ତ୍ତମାନ ପୁନର୍ବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବନ୍ଦ କରିଛନ୍ତି 10 ଜଣଙ୍କ ଦରମା। ତ ବାରମ୍ବାର ଆପଣଙ୍କର 6ଟାରୁ 9ଟା ଯେଉଁ ସ୍କୁଲ ଚାଲିଛି, 6ଟାରୁ ଶିକ୍ଷକମାନେ ଆସି ନ ପାରିବା, ସ୍କୁଲରେ ନ ପହଞ୍ଚିବା, ଉପସ୍ଥିତ ନ ରହିବା, ଏ ବର୍ତ୍ତମାନ ଗୋଟେ ମାନେ ଯାଞ୍ଚର ପରିସ୍ଥିତି ପହଞ୍ଚିଛି ବର୍ତ୍ତମାନ। ଏବଂ ଆଉ 10 ଶିକ୍ଷକ ଦରମା ବନ୍ଦ କଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଯାଞ୍ଚ ହେବ ଦୈନିକ ଉପସ୍ଥାନ ସମୟ, ଶିକ୍ଷକ ଡେରିରେ ସ୍କୁଲ ଆସିବା ପ୍ରସଙ୍ଗରେ ବର୍ତ୍ତମାନ ହଟଚମଟ।
ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଆପଣଙ୍କ ପାଇଁ OPSC ଗୋଟେ କୋର୍ସେସ୍, ଯେଉଁଠିକି ଆପଣ 10% ଆପଣଙ୍କର ଖୁବ୍ ଶୀଘ୍ର ହାଇକ୍ ହେଇଯିବ। ବର୍ତ୍ତମାନ ଆପଣ ଏନରୋଲ୍ କରିନିଅନ୍ତୁ। Odisha teaching exam, Odisha SSC, banking exams ପାଇଁ ସବସ୍କ୍ରିପସନ୍ ୱାନ୍ ମନ୍ଥ ଆପଣ ନେଇପାରିବେ, 3 ମନ୍ଥସ୍ ନେଇପାରିବେ, 6 ମନ୍ଥସ୍ ନେଇପାରିବେ, 12 ମନ୍ଥସ୍ ନେଇପାରିବେ। ଆପଣଙ୍କ ପାଇଁ 10% ଡିସକାଉଣ୍ଟ ରହିଛି। ବର୍ତ୍ତମାନ ଆପଣ ସେଭିଂ ରହିଛି ଆପଣଙ୍କର ₹100, ₹250, ₹450 and ₹550. And ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିପାରିବେ। CI10 code use କରୁଛନ୍ତି, ଦେନ୍ ଆପଣ ଏକ୍ସଟ୍ରା 10% ଡିସକାଉଣ୍ଟ, ଅନଲିମିଟେଡ୍ ଆପଣଙ୍କର ଆକ୍ସେସ୍ ବି ମିଳୁଛି, ଯେଉଁଟାକି ଫ୍ରି ଟେଷ୍ଟ ପାଇଁ ଆପଣ OPSC exam, OCS exam ପାଇଁ ନେଇପାରିବେ, ଯେଉଁଟାକି ମେ ମାସର ସେଡ୍ୟୁଲ୍ ରହିଛି ଆପଣଙ୍କ ସାମ୍ନାରେ। OCS ପାଇଁ ବି ରହୁଛି, ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ରହୁଛି, ASO ପାଇଁ ରହୁଛି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। And OPS and OPSC and Odisha teaching related exam ପାଇଁ କମ୍ବୋ ପ୍ୟାକ୍ ରହୁଛି ଆପଣଙ୍କର 12 ମନ୍ଥସ୍ ପାଇଁ ଆପଣଙ୍କର ₹11,609 and 6 months ପାଇଁ ₹9,539, ଯେଉଁଠି ଆପଣଙ୍କ ଲାଇଭ୍ ରେକର୍ଡ଼ କ୍ଲାସେସ୍ ମିଳୁଛି, ଟେଷ୍ଟ ସିରିଜ୍ ମିଳୁଛି, କୁଇଜେସ୍ ମିଳୁଛି ଆଣ୍ଡ ଷ୍ଟ୍ରକ୍ଚର୍ଡ କୋର୍ସେସ୍ ମିଳୁଛି, ଅନଲିମିଟେଡ୍ ଆକ୍ସେସ୍ ମିଳୁଛି। ଆଣ୍ଡ ଆପଣ ଯଦି CI10 code use କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳୁଛି। And Odisha PCS pricing plans ରହିଛି। ପ୍ଲାନ୍ସରେ ଆପଣଙ୍କୁ ଡିସକାଉଣ୍ଟ ବି 10% ମିଳୁଛି, 1 month, 3 month, 6 months, 12 months and 24 months। ବର୍ତ୍ତମାନ ଆପଣ ଏନରୋଲ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ସ୍ପେଶାଲ କ୍ଲାସେସ୍ ଫିଚର୍ସ କ'ଣ ରହିଛି ଆଉ ଇଣ୍ଟରାକ୍ଟିଭ୍ ସେକ୍ସନ୍ ରହିଛି ଆପଣଙ୍କର ଆଣ୍ଡ ପୋଲ୍ ଫର୍ ଲର୍ଣ୍ଣର୍ସ ରହିଛି। ନେଭର ମିସ୍ କ୍ଲାସ୍, ଆପଣ ନୋଟିଫିକେସନ୍ ମିଳିବ, ଲେକ୍ଚର ନୋଟ୍ସ, ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ ମିଳିବ, ଡାଉନଲୋଡ଼ କରିପାରିବେ। ଆଣ୍ଡ ଏନିଥିଙ୍ଗ ଏନିହ୍ୱେୟାର ଆପଣ ଚାହିଁବେ, ଆପଣ ଦେଖିପାରିବେ କୌଣସି ଜାଗା ରହିବି ଆପଣ କ୍ଲାସେସ୍। ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର features of Unacademy classes for ASO, OCS and teaching related exams. Thank you.
ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ କୋର୍ସ ଆକ୍ସେସ୍ କରିବା ପାଇଁ, କୋର୍ସ ଲାଇଭ୍ ଯିବା ପାଇଁ। ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଆପଣ କ୍ଲିକ୍ କରନ୍ତୁ, CI10 use କରନ୍ତୁ।
next
ଆପଣ ଦେଖୁଛନ୍ତି ଏ ପରିସ୍ଥିତି ଠିକ୍ ଅଛି, କିନ୍ତୁ ପିଲାମାନେ ଯେଉଁ ବର୍ତ୍ତମାନ କିଏ ଫେଣ୍ଟ ହେଇଯାଉଛନ୍ତି, ପଡ଼ିଯାଉଛନ୍ତି, ଟିଚର ତାଙ୍କୁ ନେଇକି ମେଡ଼ିକାଲ ଦୌଡ଼ୁଛନ୍ତି, ଏ ପରିସ୍ଥିତିର ସମାଧାନ କରିବ କି? ନୂଆପଡ଼ା ବ୍ଲକ ଆପଣଙ୍କର ଜିଲ୍ଲା ଏବଂ ବ୍ଲକ ଖରିଅର ବିଦ୍ୟାଳୟ ରହିଛି, ଆପଣଙ୍କର ଡୁମେଜୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ସରକାରଙ୍କୁ କୋଟି କୋଟି ଅନୁରୋଧ, ଆପଣ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାରେ ଜଳୁଛି ବର୍ତ୍ତମାନ ଓଡ଼ିଶା ଏବଂ ପିଲାମାନେ ମାନେ 9ଟା ପର୍ଯ୍ୟନ୍ତ ବି ସ୍କୁଲରେ ରହିବା ସମ୍ଭବପର ହେଉନି। ତେଣୁ ସରକାର ଛୁଟି ଡିକ୍ଲେୟାର କରନ୍ତୁ ବର୍ତ୍ତମାନ। କାଳବୈଶାଖୀ ହଉ ପଛେ, ମୌସୁମୀ ଆସୁ ପଛେ, କିନ୍ତୁ ଖରାର ଯେଉଁ ଦିନ ରହିଛି, ଯେଉଁ ଗୋଟେ ଦୁଇ ଦିନ ଖରା ରହୁଛି, ତା ଭିତରେ ଯେଉଁ ପିଲା ପ୍ରାଣହାନି ହେଲା, ତାଙ୍କ ବାପା ମାଆଙ୍କୁ ପିଣ୍ଡା ଦେଇ ହେବନି ଆଜ୍ଞା। ନେକ୍ସଟ ରହିଛି ଆପଣ ଦେଖନ୍ତୁ, skill test for stenographer grade C D examination 2020. The skill test, stenography test for the eligible candidates for stenographers Group C and D examination 2020 is scheduled to be held 20/6ରୁ ଆପଣଙ୍କର 21/6 ପର୍ଯ୍ୟନ୍ତ ସେଡ୍ୟୁଲ୍ କରାଯାଇଛି କରାଯିବା ପାଇଁ ଗ୍ରୁପ୍ ସି ଆଣ୍ଡ ଡିର ଆପଣ ଦେଖିପାରୁଛନ୍ତି। ତ ଏ ନେଇ ଆପଣଙ୍କର ଯେଉଁମାନେ ବର୍ତ୍ତମାନ ମାନେ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଆପଣଙ୍କର ଅଛି ଆପଣଙ୍କର ସିଲେକ୍ସନ୍ ଟେଷ୍ଟ ପାଇଁ ନାଁ ଆସିଛି, ସେମାନେ ପ୍ରିପେୟାର ହେଇଯାଆନ୍ତୁ। ନେକ୍ସଟ ଆପଣ ଦେଖୁଛନ୍ତି ଷ୍ଟେନୋଗ୍ରାଫି ଟେଷ୍ଟ ଆପଣ 20/6ରୁ 21/6 ପର୍ଯ୍ୟନ୍ତ ଏବଂ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଯେଉଁ ରହିଛି ମାନେ ଆପଣଙ୍କର 2020, ଏହା 1/7/2022 ତାରିଖ ଦିନ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବା ପାଇଁ ଡେଟ୍ ଫିକ୍ସ କରାଯାଇଛି। ଆଣ୍ଡ ନେକ୍ସଟ ରହିଛି Odisha School Education Programme Authority OSEPA ପକ୍ଷରୁ ଚିଠି ଏବଂ ରହିଛି ଆପଣଙ୍କର verification and updation teacher data of school under SME department। ତ ବର୍ତ୍ତମାନ ଆପଣଙ୍କର ଟିଚର ଡାଟା ଅପଡେସନ୍ ଏବଂ ଭେରିଫିକେସନ୍ ନିହାତି ରିକ୍ୱାୟାର୍ଡ, କାହିଁକି ନା ବର୍ତ୍ତମାନ ଆପଣଙ୍କର ଯେଉଁ ରେଗୁଲାର କଣ୍ଟ୍ରାଚୁଆଲ ଭେରିଫାଏ କରାଯିବ ଏବଂ ତା ସହିତ ଯେଉଁମାନେ ରେଗୁଲାର ହେଇଛନ୍ତି, କଣ୍ଟ୍ରାଚୁଆଲ ହଟିଯାଇଛି, ସେଟା ଅପଡେଟ୍ କରାଯିବ। ଏଇସବୁ ଅପଡେଟେସନ୍ ପରେ ଆପଣ ଟିଚର ଟ୍ରାନ୍ସଫର ପୋର୍ଟାଲ 31 ତାରିଖରୁ ଆପଣ ଆପ୍ଲାଏ ଷ୍ଟାର୍ଟ ହେବ। ଯେତେ ଡେରି ହେବ ଟିଚର ଅପଡେଟ୍ ପ୍ରୋସେସ୍ ଏଣ୍ଡ ସେତେ ଡେରି ହେବ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବା। ଏବଂ କ୍ୟାଲେଣ୍ଡର ଆକ୍ଟିଭିଟି ବଦଳିବେ, ଆପଣ ମାନେ ଅତୀତରେ ଦେଖିଛନ୍ତି ଏବଂ ଏହା ବଦଳିବ ମଧ୍ୟ। ନେକ୍ସଟ ଅଛି ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ଦଶମ ପରୀକ୍ଷାର୍ଥୀ ଅନୁପସ୍ଥିତ ଘଟଣା ପରେ ପଦକ୍ଷେପ, ସାଇକେଲ ଟଙ୍କା ନେଲେ ସ୍କୁଲ ଆସିଲେ ନାହିଁ। ଶିକ୍ଷା ଅଧିକାରୀଙ୍କୁ ମାଗଲା ନବମ ପିଲାଙ୍କ ତଥ୍ୟ। ଯଦି ସେମାନେ ସ୍କୁଲ ନ ଆସୁଛନ୍ତି, ତାହେଲେ ସାଇକେଲ ଟଙ୍କା ସେମାନଙ୍କୁ ଦିଆଯିବ ନାହିଁ। ନେକ୍ସଟ ରହିଛି ସମସ୍ୟାରେ ଅରିଲୋ ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କେବଳ ଅରିଲୋ ନୁହେଁ, ବାରମ୍ବାର ପ୍ରତିଦିନ ଏଇ ଖବର ପ୍ରସାରଣ କରାଯାଉଛି। ସ୍କୁଲର ସ୍ଥିତି କ'ଣ, ସରକାରୀ ସ୍କୁଲର ସ୍ଥିତି କ'ଣ, କେଉଁଠି ଆପଣଙ୍କର ପାଲା ବାଲା ରହିଲେଣି ତ କେଉଁଠି ଆପଣଙ୍କର ଛପର ନାହିଁ। ମାଟିଆପଡ଼ା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ଏବଂ ଆପଣ ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ଘଟଣା। କିନ୍ତୁ ଏହା କେବଳ ଓଡ଼ିଶା ନୁହେଁ, ଏହା ଆପଣଙ୍କର ସମଗ୍ର ଦେଶର ବର୍ତ୍ତମାନ ସମସ୍ୟା ପାଲଟିଛି। କାହିଁକିନା KVNV ଦେଖନ୍ତୁ, ଆପଣଙ୍କ ନିଯୁକ୍ତି ସରକାର ବହୁତ ଦିନ ହେଲା ଦେଉନାହାନ୍ତି, 2018 ମସିହାରୁ ଦେଉନାହାନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ମୋ ସ୍କୁଲ ପକ୍ଷରୁ ଚିଠି। ଆପଣ ଦେଖନ୍ତୁ, submission of school proposals for matching grant approval 34 EC meeting of the school। ଏହା ନିହାତି ଦରକାର। କେମିତି ଆପଣଙ୍କର କଲେକ୍ସନ ଅଫ୍ ପଇସା, ସରକାର ବହୁତ ଭଲ ଗେମ୍ ଖେଳିଲେ, ମାଛ ଧରିଲେ ମାଛ ଭାଜିଲେ, ଛାଡ଼ନ୍ତୁ। ଏବଂ ଡିଓଙ୍କ ସହ ସାଂଘାତିକ ଖେଳ, ରାତାରାତି ଅଦରକାରୀ ହୋଇଗଲେ 58 ଡିଓ। ସାକ୍ଷାତକାର ଡ୍ରାମାରେ ଖଳନାୟକ କିଏ? ପୁରୁଣାକୁ କାଢ଼ି ନୂଆଙ୍କୁ ଥଇଥାନ କରିବେ। ଏବଂ ବିଏମ୍ସିରେ ଏଇଭଳି ନିଯୁକ୍ତି କାରସାଦି ଦେଖିବାକୁ ମିଳିଛି। ଶିକ୍ଷକ ଅଭାବ ଯୋଗୁଁ ବିଦ୍ୟାଳୟକୁ ତାଲା ପକାଇଲେ ପଡ଼ାବାସୀ ଏବଂ ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ବିଓ। ବିଓ ପହଞ୍ଚିଲେ କ'ଣ ହେବ ଆଜ୍ଞା? ଆପଣ ସିଙ୍ଗଲ ସ୍କୁଲ ଆଡ଼ଜଷ୍ଟ କରିବେ, କିନ୍ତୁ ବାସ୍ତବିକ ଶିକ୍ଷକ ନିଯୁକ୍ତି, ଶିକ୍ଷକ ସମସ୍ୟା ଏତ ଦୂର କରୁନାହାନ୍ତି ସରକାର। ଏବଂ ଆପଣ ଦେଖୁଛନ୍ତି, ପ୍ରାଥମିକ ବିଦ୍ୟାଳୟକୁ ତାଲା ମାରିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଦ ଭାଙ୍ଗିଲା। ତ ଏଇଟା କେବଳ ମାନେ ଗୋଟେ ସ୍କୁଲ ମାନେ ଅଞ୍ଚଳର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଏବଂ ଦେଶରେ ମଧ୍ୟ ଏଭଳି ଘଟଣା। ଶିକ୍ଷକ ନିଯୁକ୍ତି ଦାବି, ସ୍କୁଲରେ ତାଲା ମାରି ଧାରଣାରେ ବସୁଛନ୍ତି ଅଭିଭାବକ। ନେକ୍ସଟ ରହିଛି ଆପଣଙ୍କର ସପିଂ ମଲ୍ ଏବଂ ଶିକ୍ଷାନୁଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ନୋଟିସ୍ ଦେଇ ଚୁପ୍ ହେଇ ବସିଛନ୍ତି ବିଭାଗୀୟ ଅଧିକାରୀ, ସରକାରୀ ନିୟମକୁ ଅଣଦେଖା। ଏହା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଜିନିଷ ଏବଂ କୌଣସି ପ୍ରାଇଭେଟ ସ୍କୁଲ ଯଦି ଅଗ୍ନି ନିରାପତ୍ତା ନଥିବ, ତାହେଲେ ପରମିସନ ମିଳିବନି, NOC ମିଳିବନି, ଏହା ବି ଗାଇଡ଼ଲାଇନ୍ ରହିଛି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ବିକ୍ଷୋଭ, ବ୍ରିଜ୍ କୋର୍ସ ଏକ ପ୍ରହସନ, କାହିଁକିନା ବହୁତ ସାରା ତ୍ରୁଟି ହେଇଛି ଏବଂ ଖରା ଛୁଟି ବନ୍ଦ କରି ତା ଭିତରେ ବହି ବି ଦିଆଯାଇପାରିନି, ବ୍ରିଜ୍ କୋର୍ସ ଆରମ୍ଭ କରାଯାଇପାରିନି, ତାହେଲେ ବ୍ରିଜ୍ କୋର୍ସ କ'ଣ ପାଇଁ? ଓକେ, ଆଣ୍ଡ ନେକ୍ସଟ ରହିଛି ସ୍ମାର୍ଟ ସ୍କୁଲ ପରିସରରେ ବୋମା, ପୋଲିସ ଆସିବା ଆଗରୁ ପୋଖରୀରେ ଫିଙ୍ଗିଦେଲେ ଲୋକ ଏବଂ ଘଟଣାକୁ ଉଦ୍ୟମକୁ ଚପାଇ ଦେବାକୁ ତ ମାନେ ଲୋକମାନେ ଚାହୁଁଛନ୍ତି ଏବଂ ତଦନ୍ତ ଦାବି। ନିଶ୍ଚିତ ଭାବରେ ଏ ବିଷୟରେ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକିନା ପିଲାଙ୍କର ମାନେ ଜୀବନର ସୱାଲ, ଭବିଷ୍ୟତର ସୱାଲ। ଏବଂ ରୂପାନ୍ତରିତ ଯୋଜନାରେ ସାମିଲ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ, 391 ଛାତ୍ରଛାତ୍ରୀଙ୍କ ପାଇଁ ଚାରିଟି ଶ୍ରେଣୀଗୃହ ଜମା ରହିଛି। ଶ୍ରେଣୀଗୃହ ଅଭାବରୁ ପିଲାମାନେ ଆପଣଙ୍କର ସାଇକେଲ ଷ୍ଟାଣ୍ଡ ପାଠ ପଢୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ 3 CRC ଯୋଗଦାନ 6 ମାସ ପୂର୍ବେ ମିଳୁନି ଦାୟିତ୍ୱ, ସାଧନ କେନ୍ଦ୍ରରେ ଶିକ୍ଷକ ଅଭାବ ବର୍ତ୍ତମାନ ଦେଖାଯାଉଛି। ଏ ରହିଛି ଆପଣଙ୍କର ଯାଜପୁର ଅଞ୍ଚଳ, ଯାଜପୁର ବ୍ଲକ ଅନ୍ତର୍ଗତ ଆଉ ନୀଳକଣ୍ଠପୁର ସାଧନ କେନ୍ଦ୍ର ଅଞ୍ଚଳର ଘଟଣା। ଅଙ୍ଗନବାଡ଼ି କର୍ମୀଙ୍କୁ କାରଣଦର୍ଶାଅ ନୋଟିସ୍, ଭଡ଼ାରେ ଲାଗିଥିବା ଅଙ୍ଗନବାଡ଼ି କେନ୍ଦ୍ର ଘଟଣା, ସୁପରଭାଇଜରଙ୍କୁ ବାଦ ନେଇ ସନ୍ଦେହ। ସୁପରଭାଇଜରଙ୍କୁ ସାମିଲ କରାଯାଉ, କାହିଁକିନା ସୁପରଭାଇଜର କିଭଳି ଜାଣିଲେନି? ଅଙ୍ଗନବାଡ଼ି କେନ୍ଦ୍ର ଯଦି ଭଡ଼ା ଲାଗିଲା, ସୁପରଭାଇଜର ଜାଣିଲେନି କିଭଳି? ଏବଂ 30 ବିଦ୍ୟାଳୟରେ ବିପଦ ସଂକୁଳ ଶ୍ରେଣୀଗୃହ, ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରିତ କେବେ? ଏମାନେ ଯାହା କୁହନ୍ତି, ଆପଣ ଦେଖୁଛନ୍ତି କାନ୍ଥ ଫାଟିଛି ଆଜ୍ଞା। ସରକାର ଡିକ୍ଲେୟାର କଲେ ଆମେ 30,000 ପ୍ରାଇମେରୀ ସ୍କୁଲକୁ ଆପଣଙ୍କର ରିଫର୍ମ କରିବୁ ଏବଂ ଆପଣଙ୍କର ମାନେ ପୁରା ମଡର୍ଣ୍ଣ ଲୁକ୍ ଦେବୁ, କିନ୍ତୁ କାହିଁ ଆଜ୍ଞା, କାହିଁକି ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି? କ'ଣ 24 ଇଲେକ୍ସନ ବେଳେ ଆରମ୍ଭ କରିବେ ଏବଂ ତାପରେ ବନ୍ଦ କରିଦେବେ କେବଳ ଭୋଟ ପାଇଁ? ଏହା ବି ପ୍ରଶ୍ନ ଅଛି। ଏବଂ ସରକାରୀ ଇଂରାଜୀ ସ୍କୁଲ ଆପଣ ଦେଖୁଛନ୍ତି, ଆପଣଙ୍କର ନବମ ଯାକେ CBSE ଏବଂ ଦଶମରେ ମ୍ୟାଟ୍ରିକ ପାଠ, ବହି ଅନୁବାଦ କରି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ଏ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଅଧୀନରେ ଚାଲୁଛି ଏଭଳି ଇଂରାଜୀ ବିଦ୍ୟାଳୟ। ଓଡ଼ିଶାରେ ଆଉ କେତେ ଆପଣ ଦେଖିବେ ମାନେ ବେନିୟମ କାମ, ପିଲାଙ୍କର ଭବିଷ୍ୟତକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରିବା। ଏବଂ UGC ଆପଣଙ୍କର ଯେଉଁ ଆବେଦନ ଫର୍ମରେ ପିଲାମାନେ ବର୍ତ୍ତମାନ ଏଡିଟ୍ କରିପାରିବେ, ଏଡିଟ୍ ଅପସନ୍ ଆସିଛି। ନେକ୍ସଟ ରହିଛି ଆପଣଙ୍କ ପାଠଶାଳାରୁ ଅଲମ୍ପିକ ପ୍ରସ୍ତୁତି, ସାରା ଦେଶରେ ଓଡ଼ିଶା ରାଜ୍ୟରେ ପ୍ରଥମ। ଏହା ରହିଛି ସରକାରଙ୍କ ବିଜ୍ଞାପନ ଏବଂ ପେଡ୍ ବିଜ୍ଞାପନ ନିଜ ଖବରକାଗଜରେ, ସକାଳ ଖବରକାଗଜରେ। ନେକ୍ସଟ ରହିଛି ଆପଣଙ୍କର ସ୍ୱାଗତ କଲେ ବିରୋଧୀ, ସ୍ୱର ମିଳାଇଲେ ଶିକ୍ଷାବିତ୍, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସ୍ଥଗିତାଦେଶ ପ୍ରସଙ୍ଗରେ। ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା ପାଇଁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଦାବି। ଏବଂ ଜାଲ ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଗିରଫ, ପୁରୁଷୋତ୍ତମପୁର ଅଞ୍ଚଳ ଘଟଣା। ଉପକୂଳରେ କମିଛି ଏବଂ ପଶ୍ଚିମରେ ଜଳୁଛି, ଯାହା ଆମେ ଦେଖାଉଥିଲେ, ପିଲାମାନେ ସନଷ୍ଟ୍ରୋକର ଶିକାର ହେଇଛନ୍ତି। ସ୍କୁଲ ଲାଇବ୍ରେରୀ ବହି କିଣା ପ୍ରକ୍ରିୟାରୁ ସ୍ୱାଗତ, ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଓଡ଼ିଆ ପ୍ରଭାଷକ ସମୂହ। ଏବଂ ଦଶରଥପୁର ବ୍ଲକରେ ଚାଲିଛି ଏମିତି ସକଳ ପାଠପଢ଼ା, 8 ଶ୍ରେଣୀ ପାଇଁ 4 ଶିକ୍ଷକ, ପାଠପଢ଼ା କିଭଳି ହେବ? ଯେତେବେଳେ ମାଧ୍ୟମିକ ଆପଣଙ୍କର ଶିକ୍ଷା ନିର୍ଦ୍ଦେଶକ ଯାଇକି ଦରମା ବନ୍ଦ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁଠି ଶିକ୍ଷକ ଅଭାବ, ସ୍କୁଲର ଅବସ୍ଥା ଏଭଳି, ସେ ରିପୋର୍ଟ କାହିଁ ସରକାରଙ୍କୁ ଦେଉନାହାନ୍ତି? ଆପଣଙ୍କ ହାତ କାହିଁକି ଯାଉନି? ଏହା ପ୍ରଶ୍ନ। ଏବଂ ଯେତେବେଳେ ଦାଉ ଶୋଧୁଛନ୍ତି ଶିକ୍ଷକଙ୍କ ଉପରେ ଏବଂ ସମସ୍ୟା ଶିକ୍ଷକଙ୍କର ବୁଝୁନାହାନ୍ତି। ଏବଂ ନେକ୍ସଟ ଦେଖୁଛନ୍ତି ଆପଣଙ୍କର Odisha Secondary Special Teacher Aspirant Association ବାରମ୍ବାର ଅଭିଯୋଗ ପରେ ମଧ୍ୟ ବାରମ୍ବାର ଦାବି ଦେଲା ପରେ ମଧ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି ଏବଂ ଯେତେବେଳେ ଆପଣଙ୍କ ନ୍ୟାୟାଳୟରୁ ମଧ୍ୟ ସରକାରଙ୍କୁ ଅର୍ଡ଼ର ଆସିଲା, ତାପରେ ବି ସରକାର ବର୍ତ୍ତମାନ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ନିଯୁକ୍ତି ପାଇଁ ପ୍ରସ୍ତୁତ ନାହାନ୍ତି। ଏହା ବଡ଼ ସଙ୍ଗୀନ ଜିନିଷ ବର୍ତ୍ତମାନ ପାଲଟିଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ସରକାର ଏଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ପାଇଁ ଯାହା ପଦକ୍ଷେପ ଆପଣ ଗ୍ରହଣ କରିବା କଥା ଯଥାଶୀଘ୍ର ନିଅନ୍ତୁ, କାହିଁକିନା ମାନ୍ୟବର କୋର୍ଟକୁ ତ ଆପଣ ଟିକେ ସମ୍ମାନ ଦିଅନ୍ତୁ। ଏବଂ ନେକ୍ସଟ ରହିଛି re-registration process for July 2022 session। ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30 ଜୁନ୍ ପର୍ଯ୍ୟନ୍ତ। ଯେଉଁମାନେ ଇଗ୍ନୋରେ ରିଆଡମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ ଏବଂ ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମ୍ସ ପାଇଁ ଫର୍ମ ଫିଲ୍ଅପ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଓକେ, ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।